ତମ ଭଉଣୀ କଥାକୁ ମନେ ପକେଇ କାନ୍ଦିଲେ ତମ ଭଉଣୀ ପୁଣି ତମ ପାଖକୁ ଫେରି ଆସିବ।
ହଁ, ମୁଁ ପାରୁନି ଗାୟତ୍ରୀ, ଏ ରାତିକୁ ନିତି ନ ଦେଖିଲେ ମୁଁ ରହିପାରୁନି। ତାର ସେଇ ଲୁଚକାଳି ଖେଳ ଆରେ ମୋର ଯେମିତି କାଲି ପରି ଲାଗୁଛି।
ଆମ କଥା ଭାବି ଭାବି ବାପା ଆହାର ଛାଡି ସାରିଲେଣି। ଆଜି ସକାଳୁ ଔଷଧ ଖାଇବାକୁ କହିଲି ଯେ ବାପା ସିଧା ସିଧା ମନା କରିଥିଲେ ସିଏ ଆଉ ଔଷଧ ଖାଇବେନି ବୋଲି।
ଆରେ ହେମନ୍ତଟା ଏମିତି ଗୋଟେ କାମ କଲା, କାହାକୁ କିଛି କହି ହେଉନି।
ମୁଁ ବି ସେଇ କଥା ଭାବୁଛି।
ଭାଇ, ମୁଁ ଆଜି ଘର ଛାଡି ଚାଲି ଯାଉଛି ଭାଇ।
ହେମନ୍ତ, କଣ କହିଲ ତମେ?
ମୁଁ ଠିକ କହୁଛି ଭାଉଜ। ବାପା ଯେତେବେଳେ ଆମ ପାଇଁ ଆହାର ଛାଡି ସାରିଲେଣି, ଏ ଘରରେ ମୁଁ ପଡି ରହିବାକୁ ଚାହୁଁନି।
ନାଇଁ ହେମନ୍ତ,
ମୁଁ ମୋ ସ୍ତ୍ରୀକୁ ନେଇ ଏ ଘର ଛାଡି ଚାଲି ଯାଉଛି।
ହେମନ୍ତ, ଆରେ ବାପା ଆଜି ବୁଝି ନାହାନ୍ତି, କାଲିକି ବୁଝିବେ। ଆରେ ତୁ ଏଡ଼ିକି ବକଟେ ହେଇଥିଲୁ, ଛାତରୁ ଖସି ପଡି 7 ଦିନ ଅଚେତ ହୋଇ ପଡିଲୁ। ଆଉ ସେତେବେଳେ ବାପା କଣ କହୁଥିଲେ ଜାଣିଛୁ? ମୋ ହେମନ୍ତର ଚେତା ନ ଫେରିବା ଯାଏ ମୁଁ ପାଣି ସ୍ପର୍ଶ କରିବି ନାହିଁ।
ହେମନ୍ତ, ଶୁଣୁଛ, ମୋ ବାକ୍ସରୁ ତମ ମନି ପର୍ସଟା କିଏ ନେଇଯାଇଛି।
ମନି ପର୍ସ? ଏ ଘରେ ସମସ୍ତଙ୍କର ଆମରି ଉପରେ ନଜର। ଯେତେ ରୋଜଗାର କରିଦେଲେ ବି ଏମାନଙ୍କୁ ଅଣ୍ଟିବନି।
ତା ମାନେ ନୂଆ ବୋଉର ପର୍ସ କଣ ଆମେ ଚୋରି କରିଛୁ?
ଯିଏ ଚୋରି କରିନି ତା ଦେହରେ ଏମିତି ପଶି ଯାଉଛି କଣ ପାଇଁ? ତା ଛଡା ସେଦିନ ନାନୀଙ୍କ ବାକ୍ସରୁ ମୋ ହାର ମିଳିଥିଲା, ଆଉ ଆଜି ତମ ପର୍ସ ନାହିଁ।
ପର୍ସ?
ତାମାନେ ତମେ କହୁଛ, ତମେ କୁହ ହେମନ୍ତ, ତମେ କହିବାକୁ ଚାହୁଁଛ ତମ ମନି ପର୍ସ ମୋ ସ୍ୱାମୀ ଚୋରି କରିଛନ୍ତି?
ଯଦି ଚୋରି କରିନାହାନ୍ତି ତାହେଲେ ଉପର ପଡ଼ି କଥା କହିବାଟା କଣ ଦରକାର?
ଥାଉ ହେମନ୍ତ, ଏମାନଙ୍କ ସହିତ କଥା ହେଲେ ସମ୍ମାନ ଚାଲିଯିବ ପଛେ ପର୍ସଟା ଫେରି ଆସିବନି। ଶୁଣ, ମୁଁ ଯାଉଛି ଭିତରେ ଆମ ବେଡିଂ ପତ୍ର ସବୁ ଚେକ୍ କରିଦେବି, ତାପରେ ଆମେ ଏଠୁ ଚାଲିଯିବା, ହେଲା? ମୁଁ ଯାଉଛି ଆଉ ଆସୁଛି।
ହେମନ୍ତ,
ରେ ହେମନ୍ତ, ତମେ ପାଠ ପଢି ବଡ ହେଇଗଲ ବୋଲି ଆରେ ଯୋଉ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ତମମାନଙ୍କୁ ପରର ମୂଲ ଲାଗି ଏଡ଼େ ମଣିଷ କରିଦେଲା, କେମିତି ବିଶ୍ୱାସ କରିପାରୁଛ ଆଉ କେମିତି ଭାବି ପାରୁଛ ଯେ ତମ ମନି ପର୍ସ ତମ ଭାଇ ଚୋରି କରିଛନ୍ତି ବୋଲି? ଏ କଥାକୁ ତମେ ବିଶ୍ୱାସ କରିପାରୁଛ କେମିତି?
ବାପା ଯଦି ଆମକୁ ଘୃଣା କରୁଛନ୍ତି, ସେଇଥିପାଇଁ ଦାୟୀ ତମେ ଦି ଜଣ।
ହେମନ୍ତ,
ମୁଁ ପଚାରୁଛି, ପର ଲୋକ କହି ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତାଙ୍କୁ କିଏ କହିଥିଲା?
ବାह ମଝିଆ ଭାଇ ବାह! ଯୋଉ ଭାଇ 50 ଟଙ୍କା ମଜୁରୀ ଆଣି ନିଜେ ଭୋକ ଉପାସରେ ରହି ତମକୁ ପାଠ ପଢେଇ ମଣିଷ କରିଥିଲେ, ନିଜ ସ୍ତ୍ରୀ ଆଉ ଛୁଆ କଥା ଚିନ୍ତା ନ କରି ତମ ପାଖକୁ ହଷ୍ଟେଲକୁ ଟଙ୍କା ପଠାଉଥିଲେ। ଆରେ ଆଜି ତମେ ଚାକିରି କଲା ପରେ ତାଙ୍କୁ ପର କରିଦେଲ। ଆରେ ସେଇ ମା ଭଳି ପାଳୁଥିବା ଭାଉଜକୁ ତମେ ଆଜି ଚୋରଣୀ କରିଦେଲ।
ଛି, ଛି। ସାନ ଭାଇ ହିସାବରେ ତୁ ଯେତିକି ରହିବା କଥା ସେତିକି ରହ, ଅଧିକା ମୁଣ୍ଡ ଖେଳେଇବାକୁ ଜମାରୁ ଚେଷ୍ଟା କରନା।
ଥାଉ ଥାଉ ବସନ୍ତ। ଆରେ ବିଲରେ କାମ କରି ଆରେ ତା ମନକୁ ଯାହା ଆସୁଛି କହିଯାଉ। ବିଲରେ ହଳ କରି ଏ ପିଠି କେତେ ଖରା ବରଷା ଖାଇ କଟି ଯାଉ। ଆଉ ତାର ଏଇ ଛୋଟିଆ କେଇପଦ କଥା ମତେ ଆଦୌ ବାଧିବନି ରେ, ମତେ ନାହିଁ।
ମୁଁ ଜାଣିଛି ଭାଇ, ମଣିଷ ଠାରୁ ଯଦି ମାନବିକତା ନାହିଁ ତେବେ ସେ ପଶୁ ଠାରୁ ମଧ୍ୟ ନୀଚ। କାରଣ ପଶୁ ତା ପୂର୍ବ ଜନ୍ମର ପାପ ଫଳ ଭୋଗ କରୁଛି, କିନ୍ତୁ ମଣିଷ ନୂଆ ନୂଆ ପାପ କର୍ମ କରି ନରକ ପାଇଁ ପଥ ଖୋଜୁଛି।
ତାମାନେ ମୁଁ କଣ ପଶୁ?
ନୁହେଁ ତ ଆଉ କଣ? ପରିବାରର ସମସ୍ତ ସଦସ୍ୟ ଥାଉ ଥାଉ ନିଜେ ବିବାହ କରି ନିଜ ସ୍ତ୍ରୀକୁ ଯିଏ ଘରକୁ ନେଇ ଆସେ ତାକୁ ଆଉ କଣ କୁହାଯିବା ଉଚିତ?
ଥାଉ ବସନ୍ତ, ତମେ ଟିକେ ପାଟି ଚୁପ୍ କର, ପାଟି ଚୁପ୍ କର। ତମେ ଏତେ ବଡ କଥାରେ ପାଟି କଲେ ଗାଁ ସାହି ପଡ଼ିଶା ସମସ୍ତେ ଜାଣିବେ। ତମେ କୁହ, ଏ କଥା ଗାଁ ସାହି ପଡ଼ିଶା ଜାଣି ସାରିଲା ପରେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବା ତ?
ମୁଁ ଜାଣିଛି ଭାଉଜ, ମାର କଷ୍ଟକୁ ଯଦି ପୁଅ ବୁଝିପାରେ ନା, ସେ ପୁଅ କି ପୁଅରେ ଯାଏ? ଆରେ ଚାକିରି କଲା ଦିନୁ କୋଉଦିନ ଘର କଥା ସେ ବୁଝିଛନ୍ତି? ଘରେ କଣ ରୋଷେଇ ହଉଛି କଣ ନାହିଁ, କିଏ ଖାଇଛନ୍ତି କିଏ ନାହିଁ, କେବେ ସେ କାହାକୁ ପଚାରି ବୁଝିଛନ୍ତି? ଜବାବ ଦିଅ ବାବୁ ସାହେବ, ଜବାବ ଦିଅ।
ବସନ୍ତ,
ବସନ୍ତ ତମକୁ ଅନୁରୋଧ କରୁଛି ଭାଇ, ତମେ ଘର ଛାଡ଼ିକି ଚାଲିଯାଅ। କିନ୍ତୁ ଚାଲିଯିବା ଆଗରୁ ଭାଇ ଆଉ ଭାଉଜଙ୍କର ଲୁହ ଲହୁର ମୂଲ୍ୟ ଦେଇକି ଯାଅ।
ନାଇଁ, ମୂଲ୍ୟ ସିଏ କାହିଁ ଦେବେ? ତାଙ୍କର କଣ ଏ ଘରେ କିଛି ଅଧିକାର ନାହିଁ?
ଭାଉଜ,
କାହିଁକି ଗୋଟେ ପରର ଲୋକ ହେଇ ସିଏ ଏଠି ପଡ଼ି ରହିବେ? ଏଇ ସାବଧାନ, ଆଉ ଥରେ ମୋ ଉପରେ ନାଲି ଆଖି ଦେଖି କଥା କହିଲେ ନା, ତମ ଆଖି ଦୁଇଟା ମୁଁ ତାଡ଼ି ଆଣିବି। ଏ ବସ, ତମେ ଦେଖୁଛ ସେ କେମିତି ତମ ଆଗରେ ମୋ ଉପରେ ଜବାବ ଦଉଛନ୍ତି?
ଏଇ, ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ତୁ କଣ ଜାଣିନୁ?
ଆଉ ବଡ଼ମାନେ ସାନମାନଙ୍କୁ କେମିତି ସ୍ନେହ ଆଦର କରିବାର ସେଗୁଡ଼ା ସେ ଶିଖିନାହାନ୍ତି। ଭାଇ, ତମେ ମତେ ମାରିଲ ଭାଇ।
ହଁ, ତତେ ମାରିଲି।
ଏଇ, ତମେ ତାକୁ ହାତ ଉଠେଇ ମାରି ପାରିଲ? ଆରେ ବସନ୍ତ ଗୋଟେ ଛୋଟ ଛୁଆ ହେଇଛି, ତମେ ତାକୁ ହାତ ଉଠେଇ ମାଡ଼ ମାରୁଛ?
ମାର ଭାଇ, ଆହୁରି ଜୋରସେ ମାର, ମୁଁ କିଛି ବି ପ୍ରତିବାଦ କରିବିନି। କାରଣ ଯୋଉ ହାତ ଦେଖେ, ଯୋଉ ହାତରେ ମତେ ଜହ୍ନ ମାମୁଁ ଦେଖାଇ ଭାତ ଖୁଆଇ ଦଉଥିଲ, ଏଇ ହଉଛି ସେଇ ହାତ। ଆରେ ଯୋଉ ହାତରେ ମାଟି ପତ୍ର ବୋହି ଆମର ଭୋକିଲା ପେଟକୁ ଆହାର ଯୋଗାଉଥିଲ, ଏଇ ହାତ ତମରି ଏ ଘର ପାଇଁ ଆଉ ମୋ ପାଇଁ ଭଗବାନଙ୍କଠୁ ବି ଅଧିକ। ମାର ଭାଇ, ଆହୁରି ଜୋରସେ।
ଥାଉ, ଆଉ ଏମିତି ମିଛ ଆକ୍ଟିଂ କରିବା ଦରକାର ନାହିଁ। ମୁଁ ସବୁ ଜାଣିସାରିଛି। ଏ ଘରେ ସମସ୍ତେ ଗୋଟାଏ ଗୋଟାଏ ଚୋର।
ଚୋର?
ଚୋର। ସେଦିନ ନାନୀଙ୍କ ବାକ୍ସରୁ ମୋ ହାର ବାହାରିଥିଲା, ଆଉ ଆଜି ପିଙ୍କୁଙ୍କ ସ୍କୁଲ ବ୍ୟାଗରୁ ତାଙ୍କ ପର୍ସ ମିଳିଲା।
ମିଛ, ଏସବୁ ମିଛ କହୁଛ ତମେ।
କଣ କହିଲୁ ସାନ ବୋହୂ? କଣ କହିଲୁ? ପିଙ୍କୁର ସ୍କୁଲ ବ୍ୟାଗରୁ ମନି ପର୍ସ ବାହାରିଲା?
ହଁ।
ପିଙ୍କୁ, ଏ ପିଙ୍କୁ, ପିଙ୍କୁ, ଏଠିକି ଆସିଲୁ।
କଣ ହେଲା ବୋଉ? ଯାଉଛେ ଯାଉଛେ ଯାଉଛେ।
ବାବା, ଗୋଟେ କଥା ପଚାରିବି, କହିବୁ ନା?
କହିବୁ।
ସତ କହିବୁ ନା ବାବା?
ହଁ ବୋଉ।
ତୁ କକାଙ୍କ ପ୍ୟାଣ୍ଟରୁ ମନି ପର୍ସ ଚୋରି କରିଛୁ ନା?
କଣ କରିବୁ?
ମନି
ଚୋରି ତ ନୁହେଁ। ହଁ, ମୋର 100 ଟଙ୍କା ଦରକାର ଥିଲା, ହେଲେ କାକାଙ୍କ ପକେଟରୁ ବାହାର କରୁଥିଲା ବେଳେ ଖୁଡି ଆସି ମୋ ହାତରୁ ପର୍ସଟାକୁ ଛଡ଼େଇ ନେଇଗଲେ।
କାହିଁକି ତୁ କକାଙ୍କ ମନି ପର୍ସ ଚୋରି କରୁଥିଲୁ? କାହିଁକି ଚୋରି କରୁଥିଲୁ ତୁ?
ହଁ, ତୁ କାହିଁକି କକାଙ୍କୁ ପାଠ ପଢି ମଣିଷ କରୁଥିଲୁ? ଚାକିରି କଲା ପରେ କକା କଣ ଜାଣିନାହାନ୍ତି ଏ ଘରେ କାହାକୁ କଣ ଦରକାର? ମୋ ସ୍ୱାମୀ କଣ ଠିକା ନେଇଛନ୍ତି? କାହାର କଣ ଦରକାର ସେ ସବୁ ବୁଝିବେ। ତା ଛଡା ତୋ ବାପା ହେଉଛି ଏ ଘର ପାଳିତ ପୁଅ।
ହଁ ହଁ,
ଆରେ ଜେଜେଙ୍କର ଔଷଧ ନାହିଁ, ଘରେ ହେବାକୁ ଲୋକ ଖଣ୍ଡେ ତାଲ ନାହିଁ, ଆଉ ବାପା ବୋଧେ କିଛି ଖାଇନାହାନ୍ତି, ଆଉ ସାନ କାକାଙ୍କ ଫର୍ମ କିଣିବା ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି ବୋଲି ସାନ କାକା ଏ ବର୍ଷ ବି ପରୀକ୍ଷା ଦେଇପାରିଲେ।
ପିଙ୍କୁ,
କିନ୍ତୁ ମୁଁ ସ୍କୁଲ ଯିବିନି କି ପାଠ ପଢିବିନି।
କଥା ଟିକେ।
ଜେଜେ, କାଲିଠାରୁ ମୁଁ କିଛି ଖାଇନି ଜେଜେ, ଆଉ ଖାଇବାକୁ ମାଗିଲେ ବୋଉ ମତେ ମାରୁଛି। ଆଜି କାକାଙ୍କ ପକେଟରୁ ପଇସାକୁ ଚୁଇଦେଲି ବୋଲିକି ଏ ଘରେ ମତେ ସମସ୍ତେ ଭୁଲ ବୁଝୁଛନ୍ତି। ହେଲେ ତମେ କହିଲ ଯେତେ, ମୋ ବାପା କଣ ତମର ପୁଅ ନୁହନ୍ତି, ପାଳିତ ସନ୍ତାନ?
ଦେଖିଲ କି ହେମନ୍ତ, ଏ ଘରେ ସମସ୍ତେ ଗୋଟିଏ ଲାଉର ମଞ୍ଜି। ଏଠି ତମର ନିଷ୍ପତ୍ତି କିଛି ବି ହବନି। ଚାଲ, ଏଠୁ ଆମେ ଶୀଘ୍ର ଚାଲିଯିବା।
ଆରେ ଯାଉ,
ବାପା, ଏ ହେମନ୍ତ ଏ ଘର ଛାଡି ଚାଲି ଯାଉଛନ୍ତି, ତମେ ତାକୁ ଅଟକାଅ ବାପା।
ଆରେ ଯାଉ,
ବାପା,
ଅଟକାଅ ବାପା, ହେମନ୍ତ ଚାଲି ଯାଉଛି, ତାକୁ ଅଟକାଅ। ଆରେ ସେମାନଙ୍କ ପାଇଁ ତୋର ଏତେ କାହିଁକି ଚିନ୍ତା? ତୁ ତ ମୋର ପାଳିତ ପୁଅ, ନିଜର ନୁହଁ ନା? ତୁ ଏ ଘରର ସମ୍ମାନ ପାଇଁ ତୁ କାହିଁକି ଅଧୀନ ହୋଇ ପଡୁଛୁ? ଆରେ ଯା, ବିଲରେ ହଳ କରିବୁ, ପରର ମୂଲ ଲାଗି ପଇସା ଆଣି ଏମାନଙ୍କୁ ମଣିଷ କରିବୁ। ମୋ ପାଇଁ ଔଷଧ ଆଣି ମୋ ନାତି ଟୋକାଟାକୁ ଉପବାସରେ ରଖୁଛୁ।
ବାପା,
ତାକୁ ଉପବାସରେ ରଖି ମତେ ଖାଇବାକୁ ଦଉଛୁ। ନା, ଆଜିଠୁ ମୋର କିଛି ହୋଇନାହିଁ।
ନାଇଁ ବାପା,
ମନ୍ଦିରରେ ଘଣ୍ଟ ବାଡ଼େଇବି, ଟଙ୍କା ରୋଜଗାର କରିବି, ମୋ ନାତି ପାଇଁ ମୁଁ ସବୁ କିଛି କରିବି, ମୋ ନାତି ପାଇଁ ମୁଁ ସବୁ କିଛି କରିବି।
ବାପା,
ବାପା, ଆବେ ଏ ଟୋକା, ଆରେ ତୋରି ପାଇଁ ଆଜି ଘରେ ମହାଭାରତ ସୃଷ୍ଟି ହେଇଛି।
କାହିଁକି ତମେ ତାକୁ ମାରୁଛ? କଣ ଅପରାଧ କରିଛି ସେ ତମର? ଭାଇ, ଯାହାକୁ ପାଠ ପଢେଇ ମଣିଷ କଲ, ଯାହା ପାଇଁ ନିଜ ପରର ମୂଲ ଲାଗିଲା, ସେ ମନ ଇଚ୍ଛାରେ ବିବାହ କରି ଏ ଘରର ସବୁ ମେମ୍ବରକୁ ଘୃଣା କରି ତା ସ୍ତ୍ରୀକୁ ନେଇ ଚାଲିଗଲା। ହେଲେ ଭାଇ, ଔଷଧ ରାଗରେ ତାଟିଆ କାମୁଡ଼ିଲେ ରୋଗଟା ଭଲ ହୋଇଯାଏ ନାହିଁ। ନିଅ, ଯଦି ପାରୁଛ ଏଇ ଛୁଆ ଦିବେକ ଉପରେ ଗୋଡ଼ ପକେଇ ତମେ ଦୁହେଁ ଆରାମରେ ରହିବ ଆଉ ଶାନ୍ତିରେ ଚଳିବ।
ନାଇଁ।
କାକା, ତମେ କାନ୍ଦୁଛ?
ପିଙ୍କୁ, ଚାଲ, ତୋର ମୋର ଘର ଛାଡି ଚାଲିଯିବା।
ଚାଲ କାକା।
ବସନ୍ତ, କଣ କହିଲ ତମେ? କଣ କହିଲ ବସନ୍ତ? ତମେ ଘର ଛାଡି ଚାଲିଛି,
ଆଉ କିଛି ଉପାୟ ନାହିଁ ଭାଉଜ।
ତମେ ଘର ଛାଡି ଚାଲିଯିବ, ତମ ଭାଉଜକୁ ଛାଡି?
ହଁ ଭାଉଜ, ଆଉ କିଛି ଉପାୟ ନାହିଁ।
ବସନ୍ତ,
ତମ ମାନଙ୍କର ଦୁଃଖ କଷ୍ଟ ଦେଖି ସାରିଲା ପରେ ଆମେ ରହିବୁ କେମିତି?
ଆରେ ବସନ୍ତ, ଆରେ ମୋ ସୁନା ଭାଇଟା ପରା। ଆରେ ତମେ ମାନେ ଘର ଛାଡିଗଲେ ଲୋକମାନେ ସବୁ କଣ କହିବେ? ଆରେ ମୁଁ କଥା ଦଉଛି, ଆଜିଠୁ ତମ ମାନଙ୍କର କୌଣସି ଅସୁବିଧା ହେବ ନାହିଁ।
ମୁଁ କାଲ ତମେ ଯାହା କହିବ ମାନିବି ଭାଇ। ବିନା ରୋଜଗାରରେ ଆଜି ତୁମ ଘରେ ବସି ଖାଇବିନି। ଏଇ କାନ ଧରୁଛି, ଏଇ ବସ ଦଉଛି, ତମେ ଯାହା କହିବ ମାନିବି, ହେଲେ ବିନା ରୋଜଗାରରେ ମୁଁ କେବେ ବି ଏ ଘରକୁ ଫେରିବି ନାହିଁ।
ବସନ୍ତ।
ବସନ୍ତ।
ପିକୁ,
ଯୋଉ ଘରେ ଖାଇବାକୁ ଭାତ ମୁଠାଏ ମିଳିପାରେ ନା, ସେ ଘର କି ଘର?
ଏ ପିକୁ, ତୁ ସତରେ ଘର ଛାଡି ଚାଲିଯିବୁ? ତୋ ବୋଉକୁ ଛାଡି ତୁ ଏ ଘର ଛାଡି ଚାଲିଯିବୁ? କହ ପିକୁ।
କଣ ନାହିଁ ତମେ ଜାଣିଛ? ଆରେ ମତେ ଜନ୍ମ କରି ତମେ ମାନେ ଯେତେବେଳେ ମୁଠାଏ ଖାଇବାକୁ ଦେଇପାରୁନ, ସେ ମୋ ବାପା କି ବୋଉ, ସେ ବାପା କି ବାପା?
ଗାୟତ୍ରୀ, ଗାୟତ୍ରୀ, ଆରେ ଦେଖୁଛ, ଦେଖୁଛ, ପିଲାଟା ପେଟ ବିକଳରେ ସେ କେମିତି ଆମକୁ ଛାଡି ଚାଲି। କୁହ ଠାକୁରେ, ମୋର ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ଭାଗ୍ୟର ଲେଖା